କ୍ରୁଡ୍ ଅଏଲ୍ ବ୍ୟାରେଲ୍ ଯେତେବେଳେ $70 ଥିଲା, ପେଟ୍ରୋଲ ପ୍ରାଇସ୍ ଯାହା ଥିଲା, ଏବେ କ୍ରୁଡ୍ ଅଏଲ୍ ମଝିରେ ବଢ଼ିକିରି $110, $120 ହେଇଥିଲା। ଏବେ 95 ପାଖାପାଖି କ୍ରୁଡ୍ ଅଏଲ୍ ଟ୍ରେଡ୍ କରୁଛି। କିନ୍ତୁ ତାପରେ ବି ପୁଣି ବଢ଼ିପାରେ, କମିପାରେ। କିନ୍ତୁ 70ରୁ ଯିଏ ଚାଲିଥିଲା, $70ରୁ ବଢ଼ିକିରି 110, 120 ହେଇଥିଲା, ଏବେ 95 ପାଖାପାଖି କ୍ରୁଡ୍ ଅଏଲ୍ ପ୍ରାଇସ୍ ଚାଲିଛି ପ୍ରତି ବ୍ୟାରେଲ୍। କିନ୍ତୁ ପେଟ୍ରୋଲ ପ୍ରାଇସ୍ ଏଥିପାଇଁ ସେମ୍ ଅଛି, କାରଣ ଗଭର୍ଣ୍ଣମେଣ୍ଟ ତାକୁ ସବସିଡ଼ି ଦେଇକିରି ତାର କଣ୍ଟ୍ରୋଲ କରି ରଖିଛି। ଯେତିକି ପ୍ରାଇସ୍ ଆମର ଥିଲା, ସେତିକି ପ୍ରାଇସ୍ ଅଛି, 100 ଟଙ୍କା ପାଖାପାଖି ଯେଉଁ ଅଛି। କିନ୍ତୁ ଆକ୍ଚୁଆଲି କ୍ରୁଡ୍ ଅଏଲ୍ ଅଲରେଡ଼ି ବଢ଼ିକିରି ଅଛି। ଗଭର୍ଣ୍ଣମେଣ୍ଟ ସବସିଡ଼ି କେତେ ଦିନ ଦେବ? ସବୁଦିନ ତ ଦେଇପାରିବନି। ଯଦି ଏ ସମସ୍ୟା ରହିଲା ଅଧିକା ଦିନ ଧରି, ପେଟ୍ରୋଲ ପ୍ରାଇସ୍ ଗଭର୍ଣ୍ଣମେଣ୍ଟକୁ ଅଲ୍ଟିମେଟଲି ବଢ଼େଇବାକୁ ପଡ଼ିବ। ଏବେ ବି ଇଲେକ୍ସନ୍ ଅଛି ମୁଣ୍ଡ ଉପରେ, ସେଥିପାଇଁ ହୁଏତ ଗଭର୍ଣ୍ଣମେଣ୍ଟ ବଢ଼ଉ ନଥାଇପାରେ। ଇଲେକ୍ସନ୍ ସରିଲା ପରେ କି କିଛି ଦିନ ଗଲା ପରେ ଗଭର୍ଣ୍ଣମେଣ୍ଟରେ ବି ଲିମିଟେସନ୍ ଅଛି ନା। ଆମେ ଯେଉଁ ଆପଣ ଯେଉଁ 100 ଟଙ୍କା ପାଖାପାଖିରେ ପେଟ୍ରୋଲ ପାଉଛନ୍ତି, ଗଭର୍ଣ୍ଣମେଣ୍ଟର ସବସିଡ଼ି ଦେଉଛି ବୋଲି ପାଉଛନ୍ତି। ସବସିଡ଼ି ଯେଉଁ ଦେଉଛନ୍ତି, ଗଭର୍ଣ୍ଣମେଣ୍ଟର ସେ ଫଣ୍ଡ ସେଥିରେ ଖର୍ଚ୍ଚ ହେଉଛି। ଆଉ କେତେ ଦିନ ଗଭର୍ଣ୍ଣମେଣ୍ଟ କରିବ? କରିପାରେ, ନ କରିପାରେ, ଅଲ୍ଟିମେଟଲି ଦେଶରେ ବି ସେଥିରେ ପଇସା ଖର୍ଚ୍ଚ ହେଉଛି।